ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଆଗ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ଏବେ ସବୁ କାମ ସରିଗଲାଣି, ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁଣି। ଆମେ ଏବେ ବାହାରୁଛୁ, ମନ୍ଦିର ଯିବୁ। ଆଜି ହେଉଛି ସଂକ୍ରାନ୍ତି, ଯିବୁ ଟିକେ ବଳଦେବଜୀଙ୍କୁ ଦର୍ଶନ କରିକି ଆସିବୁ। ଆମେ ସମସ୍ତେ ବାହାରିଛୁ। ଏଠି ଦେଖନ୍ତୁ ଲିଜା ହିରୋଇନ୍ ଆମର ମେକଅପ୍ ନେଉଛନ୍ତି। ଏଇଟା ମାନେ ତାଙ୍କର ତରତର ହେଇ ମେକଅପ୍ଟା 5 ମିନିଟ୍ରେ ହିରୋଇନ୍ ମେକଅପ୍ ନେଉଛନ୍ତି। ଆମେ ତ ସବୁ ରେଡ଼ି ହେଇସାରିଲୁଣି। ଆଉ ଏଠି ଦେଖନ୍ତୁ, ଏଠି ଏ ଭାଇ ଭଉଣୀକି ଦେଖନ୍ତୁ, ସିମୁ ଆଉ ଲିବୁନକୁ ଦେଖନ୍ତୁ, ପ୍ରବଳ ବଦମାସ ହେଉଛି। ଆପଣମାନେ ଆକୁ ଟିକେ କମେଣ୍ଟ କରିବେ, କାହିଁ ଏତେ ବଦମାସ ହେଉଛି। ସେଠି ଦେଖିବ, ମୁଁ ତାକୁ କହିବି, କମେଣ୍ଟ କରୁଛନ୍ତି ଆପଣମାନେ। ତ ଚାଲନ୍ତୁ ତାହେଲେ ଭ୍ଲଗ୍ଟା ଆଜିର ଷ୍ଟାର୍ଟ କରିବା। ଯିବା ଏବେ ମନ୍ଦିର, ହିଁ ମନ୍ଦିର ଏବେ ଯିବା। ହଜବେଣ୍ଡ ବି ତାଙ୍କର ରେଡ଼ି ହେଇ ବାହାରି ସାରିଲେଣି। ମା ଯିବନି, ମା କହୁଥିଲି ମା ଦେହ ଭଲ ନାହିଁ, ସେ ଯିବନି। ଆମେ ସମସ୍ତେ ବାହାରିଲୁ। ତାହେଲେ ଚାଲନ୍ତୁ ଏବେ ଯିବା। ଏଠି କାହିଁ ମୋ ମୁହଁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି? ମୁଁ ତ ଝାରସୁଗୁଡ଼ା ଯେମିତି ଦେଖାଯାଉ ନା, ଥଣ୍ଡାରୁ ନା କ'ଣ ପାଇଁ ଯେମିତି ଦେଖାଯାଉଛି ଅଗାଧୁଆ ଭଳିଆ। ଦେଖନ୍ତୁ, ଏଠି ହଜବେଣ୍ଡ ତାଙ୍କର ରେଡ଼ି ହେଇ ବାହାରିଲେଣି। ହାଏ କହୁନା। ତାହେଲେ ଚାଲନ୍ତୁ ଏବେ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା ଦିନମାନ ଆଜି ସବୁ ସଂକ୍ରାନ୍ତିରେ କ'ଣ ହେଉଛି। ଆଜି ବି ସାନ ମାଉସୀ ଆସିବାର ଅଛି। ସାନ ମାଉସୀ ଆସିଲେ ତ ନିହାତି ତ ଆମେ ଯିବୁ, ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ଠାକୁର ତ ଏବେ ରଥରେ ଅଛନ୍ତି, ଦର୍ଶନ କରିକି ଆସିବୁ। ତାହେଲେ ଚାଲନ୍ତୁ ଏବେ ଯିବା ଫଟାଫଟ। ମୋର ତ କାମ ସରିଗଲାଣି, ସମସ୍ତ ସରିଲାଣି। ଲିଜା ପୁଅକୁ ରେଡ଼ି କରୁଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାର ବି ସରିଲାଣି, ଖାଲି ସିନ୍ଦୁରଟା ଲଗେଇବ, ସବୁ ସରିଲାଣି। ତାହେଲେ ଏବେ ଯିବା, ଆସିଲେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପହଡ଼ ପଡ଼ିଛି। ଏବେ ପହଡ଼ ଖୋଲିନି, ପହଡ଼ ଖୋଲିଲେ ଜୟମଙ୍ଗଳ ଆଳତି ହେବ। ଏବେ ପହଡ଼ ପଡ଼ିଛି, ଠାକୁର ରଥରେ ଅଛନ୍ତି। ସବୁ ଭକ୍ତମାନେ ଆସିକି ଗଳି ଜମେଇ ଦେଲେଣି। ଏଇଟା ସକାଳ ଟାଇମ୍ଟା, ସେଥିପାଇଁ ବେଶୀ ନାହାନ୍ତି, ଅଳ୍ପ ଯଦି। ଆଉ ବି ପହଡ଼ ଖୋଲା ହେଇନି, ଖୋଲା ହେଲେ ସବୁ ଦୌଡ଼ା ଦୌଡ଼ି ଆସିବେ। ସବୁ ବସିଛନ୍ତି ସମସ୍ତେ। ଆମର ସବୁଠୁ ବଡ଼ ଭକ୍ତଙ୍କୁ ଦେଖନ୍ତୁ, ତାଙ୍କୁ ଶୋଷ ଲାଗିଲାଣି, ପାଣି ପିଉଛନ୍ତି। ଆଉ ଟିକେ, ଆଉ ଟିକେ। ମା ରଖିଦେଇଛି, ମା ରଖିଦେଇଛି।
ଆଳତି ହେଉଛି ତ, ଆଳତି କାଠ ହୁଅନ୍ତିନି। ହେଲା ହେଲା ହେଲା।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି କ'ଣ ସବୁ ଚାଲିଛି। ଲିବୁନ ଆଉ ମହାପାତ୍ର ବାବୁ ଦେଖନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରି ସେ କ'ଣ ହଉଛନ୍ତି ଦେଖନ୍ତୁ। ସେ ପିଇସା ପୁତୁରା ଦେଖନ୍ତୁ ସେ କ'ଣ ହଉଛନ୍ତି। ମୁଁ ମନ୍ଦିରରୁ ଆସି ତ ଆପଣମାନଙ୍କ ସହିତ କଥା ହେଇନି। ପିଠା କରିକି ଦେଲା ଲିଜା, ଖାଇଲୁ ଚକୁଳି ପିଠା, ମିଠା ସବୁ ଖାଇଲୁ। ଆଉ ଏବେ ତ ରୋଷେଇ ସରିଗଲାଣି। ଆଜି ତ ସଂକ୍ରାନ୍ତି, ଅରୁଆ ହେଇଛି, ରୋଷେଇ ସରିଗଲାଣି। ଲିବୁନ ଦେଖନ୍ତୁ କ'ଣ ହଉଛି। ଦେଖନ୍ତୁ ଲିବୁନ କେତେ ଦୁଷ୍ଟ ହଉଛି, କେତେ ଦୁଷ୍ଟ ହଉଛି, କମେଣ୍ଟ କରିବେ ତା ପାଇଁ ଗୋଟେ। ଧନ, ଧନ, ତମେ କେତେ ଦୁଷ୍ଟ ହଉଛ?
ଆଟେ ପାପାକୁ ମାଡ଼ି ବସିଲ ଗାମୁଛା ପକେଇକି। ତା ପିଇସାକୁ ପାପା ବୋଲି ଡାକେ। ଟିକେ ପାପାକୁ ମାଡ଼ି ବସିଲ, ମାଡ଼ି ବସ, ମାଡ଼ି ବସ, ମାମା ଦେଖିବ, ମାମା ଦେଖିବ, ମାଡ଼ି ବସ, କେମିତି ମାଡ଼ି ବସୁଛି ଧୀରେ।
ନାଇଁ, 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 ନାଇଁ।
ଆଜି 2 ଘଣ୍ଟା ହେଲାଣି ପାପା ସାଙ୍ଗରେ ଏମିତି ଖେଳୁଛି।
ଖେଳ ତ ରଖିଦବ, ଆଉ ଥରେ ଖେଳିବା ଦିଅ।
ଚାଲିଛି ତାର ଖେଳ, ଚାଲିଛି ପୁରା। କୋଡ଼େଇ ପକଉଛ କାହିଁ କ୍ୟାମେରାଟାକୁ?
ଏଟା କିଏ ରେ? ଏଇ, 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 ଇଏ କଣ କରୁଛୁ ରେ? ଇଏ ବଚାଅ, ବଚାଅ, ବଚାଅ।
ଲିଜାକୁ ଡାକ, ଲିଜାକୁ ଡାକ, ଲିଜାକୁ ଡାକ। ବନ୍ଦ।
ବଚା।
ଲାଇଟ୍ ଦେ, ଲାଇଟ୍ ଦେ।
ବଚା।
ଲାଇଟ୍ ବନ୍ଦ କରି କଣ ହଉଛନ୍ତି ଦେଖନ୍ତୁ।
ମାରି ପକେଇଲା।
ଖାଇବ ଝାଳ ହେଇଗଲୁ ନା, ଖାଇଦେ ଡୁଗୁ।
High friends.
Liza ମାରି ପକେଇଲା।
ଧନ।
କି ଦୁଷ୍ଟ ହଉଛି ଖାଲି ଆପଣମାନେ ଦେଖନ୍ତୁ। ମୁଁ ଆଜି ତାର ଦୁଷ୍ଟାମି, ଆଜି ତା ଦୁଷ୍ଟାମି ଆପଣମାନଙ୍କୁ ସେୟାର କଲି, ଦେଖନ୍ତୁ। କଣ ହେଲା ଭଳିଆ ହଉଛି, 2 ଘଣ୍ଟା ହେଲାଣି।
ଆସୁନୁ।
ଖାଇବୁନି ତୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇକି ଶୋଇଯାଇଥିଲି, ଟିକେ ଟାୟାର୍ଡ଼ ଲାଗିଲା, ଆଉ ଆପଣମାନଙ୍କ ସହିତ କଥା ହେଇନି। ଆଉ ଏବେ ତ ମୁଁ ଏବେ ଅଛି ଜ୍ୟୋତି ଘରେ, ମୋ ସାଙ୍ଗ ଜ୍ୟୋତି ଘରେ ଅଛି। ମନ୍ଦିରରେ ପୂଜା କରେ ଜ୍ୟୋତି। ମୁଁ ଆସନ୍ତୁ, ତାକୁ ଦେଖେଇଦେବି। ଏଠି ଦେଖନ୍ତୁ, ତା ମିସେସ୍ ଏଇଠି ଅଛି। ଏଠିକି ଆସ। ଜ୍ୟୋତି ମିସେସ୍କୁ ଦେଖନ୍ତୁ। ଇଏ ତା ଝିଅ ଆଉ ସିଏ ହେଉଛନ୍ତି ତା ଭଣଜା। ତା ଭଉଣୀ ଉପର ମାହଲାରେ ଅଛନ୍ତି। ଆଉ ଜ୍ୟୋତି ଆସୁ, ଆପଣମାନଙ୍କୁ ଦେଖେଇବି। ଜ୍ୟୋତି ଆସିଲା ପରେ, ଏଠି ତ ରହିଲେ ମହାପାତ୍ର ବାବୁ। ଜ୍ୟୋତି ଆସୁ, ଆପଣମାନଙ୍କୁ ଦେଖେଇବି। ଆଜି ଏତେ ଭିଡ଼ ହେଇଛି, ସବୁଦିନ ଭିଡ଼ ଅପେକ୍ଷା ଆଜି ରଥଦାଣ୍ଡ, ମାନେ ରଥଯାତ୍ରା ମୁଁ ସେତିକି ଆସିବାକୁ 15 ମିନିଟ୍ ଟାଇମ୍ ଲାଗିଗଲାଣି। ଏତେ ଭିଡ଼ ଆଜି ହେଇଛି, ପ୍ରବଳ ଭିଡ଼। ଜ୍ୟୋତି ଆସୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଦେଖିବା ମୋ ସାଙ୍ଗ ଜ୍ୟୋତି ନନା, ସେ କ'ଣ କହିବ ଠାକୁରଙ୍କ ବିଷୟରେ, ଟିକେ ଶୁଣନ୍ତୁ ମହାପ୍ରଭୁଙ୍କ ବିଷୟରେ।
ନବଦିନାତ୍ମକ ଯାତ୍ରାର ସମସ୍ତ ଲୀଳାଖେଳା ସମ୍ପନ୍ନ କରି ଜନ୍ମବେଦୀରୁ ରତ୍ନବେଦୀକୁ ମହାପ୍ରଭୁ କର୍ମବେଦୀକୁ ବାହୁଡ଼ିଛନ୍ତି। ଯେହେତୁ ସମସ୍ତ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି, ମହାପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦରୁ ଆଜି ଯାତ୍ରା ସଫଳ ହୋଇଛି। ଗୁଣ୍ଡିଚାର କିଛି କିଛି ସ୍ଥାନରେ ଯେହେତୁ ରଥ ବାମ ମୋଡ଼ ନେଇଥିଲା, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଥିଲା। ଇଏ ଗୋଟିଏ ହେଉଛି, ଯେହେତୁ ଗୋଟେ କୌଣସି ତ୍ରୁଟି ଥାଉ ନା ଅଲଗା କୌଣସି କାର୍ଯ୍ୟରେ ଅବହେଳା ଥାଉ, ସେ ତ ଅଲଗା କଥା, ତାପରେ ମିଡ଼ିଆ ଗଣମାଧ୍ୟମକୁ ଆସିବା ନାହିଁ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କର ଅଶେଷ କରୁଣା, ଯେଉଁ ଭକ୍ତମାନେ ଆଜି ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଛନ୍ତି, ସେମାନଙ୍କୁ ମହାପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଉପରେ ଆଶିଷ କାମନା ଢାଳିଥାନ୍ତୁ। ଯେହେତୁ ଇଏ ଦେଶରେ ସମସ୍ତ ଚାଷ କାର୍ଯ୍ୟ ସଫଳ ହେଉ, ଭାରତର ଅର୍ଥନୀତି ସୁଦୃଢ଼ ହେଉ, ସେତିକି ବଳଦେବଜୀଉ ନିକଟରେ ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଯେହେତୁ ବଳଦେବଜୀଉ ମହାପ୍ରଭୁ ହେଉଛନ୍ତି କୃଷି କୃଷକର ଦେବତା ଏବଂ କୃଷିର ଅଧିପତି, ତାଙ୍କର ସମସ୍ତ ନିର୍ଦ୍ଦେଶରେ କୃଷି କାର୍ଯ୍ୟ ସଫଳ ହୁଏ ସମସ୍ତଙ୍କ। ଯେହେତୁ ଏ କୃଷି ନଥିଲେ ଏ ଦେଶର ଅର୍ଥନୀତି ନାହିଁ, ଏଟା ହେଉଛନ୍ତି ବଡ଼ ପୁରୁଷ କହିଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ମୋ ପାଇଁ କ'ଣ ଠାକୁରଙ୍କୁ ମାଗିବି?
ଯେହେତୁ ଗୋଟିଏ ସାଙ୍ଗ ଆମର ବିଜୟଲକ୍ଷ୍ମୀ, ପିଲାଦିନର ବନ୍ଧୁ, ସେ ଆମ ଘରକୁ ଆଜି ଆସିଛନ୍ତି। ବହୁତ ଆମ ପରିବାର ଖୁସିର ସହ ଆମର ସମସ୍ତେ ବି ଭଲରେ ଅଛନ୍ତି। ଆଉ ଆମେ ବି ସାଙ୍ଗକୁ ପାଇ ସମସ୍ତେ ଆମେ ଖୁସି। ତା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାର ଯାହା ମନସ୍କାମନା ପ୍ରଭୁ ପୂରଣ କରନ୍ତୁ, ଏତିକି ହେଉଛି ମହାପ୍ରଭୁଙ୍କ ନିକଟରେ ଗୁହାରି।
ଆଉ ତା ଫ୍ୟାମିଲିକି ଦେଖିଦିଅନ୍ତୁ। ମଉସା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ମାଉସୀ ସିଆଡ଼େ ଅଛନ୍ତି। ଇଏ ହେଉଛନ୍ତି ତା ଭଣଜା, ଇଏ ତା ଝିଅ। ତା ମିସେସ୍କୁ ତ ଆପଣମାନଙ୍କୁ ଦେଖେଇଥିଲି। ଇଏ ତାର ହେଉଛନ୍ତି ବଡ଼ ଭଉଣୀ। ଆଉ ସାନ ଭଉଣୀ ଏଠି ବସିଥିଲେ, ସେ ଏବେ ସିଆଡ଼େ କୁଆଡ଼େ ପଳେଇଛନ୍ତି। ଆଉ ତା ଭାଇ ଡ୍ୟୁଟି ଯାଇଥିଲେ, ଏବେ ଫେରିଲେ ନା। କଟକରେ ସେ ଜବ୍ କରୁଛନ୍ତି। ସେ ଏବେ ଫେରିଲେ, ଟାୟାର୍ଡ଼ ଅଛନ୍ତି, ଯାଇଛନ୍ତି ଫ୍ରେଶ୍ ହେଉଛନ୍ତି। ଦେଖିଲେ ତା ପରିବାରକୁ।
ମୁଁ ଯେତେବେଳେ ବି ଆସିଲେ ବି, ଯେକୌଣସି ମୋ ଆସୁଥିବି ବି, ମୋର କୌଣସି ଅସୁବିଧା, ସେ ବି ବହୁତ ହେଲ୍ପ କରେ। ତ ଆମର ଦୂରରେ ରହିଲେ ବି ଆମର ଡେଲି ଆମର ତାଙ୍କ ଫ୍ୟାମିଲି ରିଲେସନ୍, ମାନେ ସାଙ୍ଗ ହେଲେ କଣ, ଆମର ଫ୍ୟାମିଲି ରିଲେସନ୍। ତା ସ୍ତ୍ରୀ ବି ମୋ ସହିତ ସବୁବେଳେ ଫୋନ୍ କରି କଥା ହୁଏ। ତାହେଲେ ଶୁଣିଲେ ତ, ତା ଶୁଣିଲେ ମହାପ୍ରଭୁଙ୍କ ବିଷୟରେ କ'ଣ କହିଲା। ପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ ଭାଙ୍ଗିଗଲାଣି ନା? ରାତି 9ଟା 9:30 ହେଲାଣି।